ବାପାଙ୍କର ଇଚ୍ଛା ଥିଲା, ପ୍ଲସ୍ ମୋ ପରିବାର ସପୋର୍ଟ ଥିଲା। ତେଣୁ ଠାକୁରଙ୍କର ଆଶୀର୍ବାଦରୁ ଏଇଟା ମୁଁ କରିପାରିଛି। ମୋର ଏଥିରେ କିଛି ବାହାଦୁରୀ ନାହିଁ କି ମୋର ଏଥିରେ କିଛି ଇଏ ନାହିଁ। ମୁଁ ଠାକୁରଙ୍କୁ କ'ଣ ବା ମାଗିପାରିବି? ମୋତେ ଯାହା ଦରକାର ଠାକୁର ଜାଣିଛନ୍ତି। ତେଣୁ ମୁଁ ଠାକୁରଙ୍କର ପୂଜା ମାତ୍ର କରିଛି, ଯାହା ଦେବା କଥା ସିଏ ଦେବେ। ମୁଁ ଠାକୁରଙ୍କ ଆଶୀର୍ବାଦ ପାଇକି ସନ୍ତୁଷ୍ଟ ଏବଂ ଯାତ୍ରାରେ ମୋ ପରିବାର, ମୋ ଗାଁର ପ୍ରତ୍ୟେକ ଲୋକ ମୋତେ ସାହାଯ୍ୟ କରିଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ଆଜ୍ଞା ଆକ୍ଚୁଆଲ୍ ଫିଗର ତ କହିପାରିବିନି, ତେବେ ଠାକୁରଙ୍କର ବହୁତ ଭକ୍ତ ଅଛନ୍ତି ଦଣ୍ଡ ଠାକୁରଙ୍କର। ଯାହା ମୁଁ ଅନୁଭବ କରୁଛି, ମୁଁ ସମସ୍ତ ଦର୍ଶକଙ୍କଠୁ ଶୁଣୁଛି, 5ରୁ 10 ହଜାର ଭିତରେ ଲୋକ ହେଇଥିବେ ବୋଲି ମୋର ଆଶା। ମୁଁ ଆଜ୍ଞା ତାଙ୍କ ପାଖରେ ନିଜକୁ ସମର୍ପି ଦେଇଥିଲି। ମୁଁ ଜାଣିନି ମୋ ପାଖକୁ କେଉଁଠୁ ପ୍ରଶ୍ନ ମାନେ ପ୍ରେରଣା ଆସିଲା ତାଙ୍କ ପାଖରେ ଗୁହାରିଆ ପଡ଼ିବା ପାଇଁ। ମୁଁ ଆପେ ଆପେ ଯାଇକି ଗୁହାରିଆ ପଡ଼ିଯାଇଥିଲି ଏବଂ ତା'ର ଫଳ ମଧ୍ୟ ମୁଁ ପାଇଛି। ଠାକୁରମାନେ ମୋ ଉପରେ ଚାଲିକି ଗଲେ, ମୋତେ ଆଶୀର୍ବାଦ କଲେ, ଏଇଟା ମୋ ପାଇଁ ବଡ଼ ଭାଗ୍ୟର କଥା ଆଜ୍ଞା। ଆମେ ପ୍ରାୟ 3 ବର୍ଷ ହେଲା କାର୍ଯ୍ୟକ୍ରମ ଲାଗୁ ରଖିଥିଲୁ। କୋଭିଡ଼ ପାଇଁ 2 ବର୍ଷ ବାତିଲ ହେଇଗଲା। ଏ ବର୍ଷ ଠାକୁରଙ୍କ ଆଶୀର୍ବାଦ, ପ୍ରଶାସନ ସାହାଯ୍ୟ ଏବଂ ଆମ ଗାଁର ପ୍ରତ୍ୟେକ ଜନତା, ଆମ ପରିବାର ପ୍ରତ୍ୟେକ ସଭ୍ୟର ସାହାଯ୍ୟ ଯୋଗୁଁ ଏଇଟା ମୁଁ କରିପାରିଛି।
ଠାକୁରଙ୍କ କାମରେ ନିୟୋଜନ 28 ବର୍ଷ ହେଲା ତ ଆପଣ।